ଫେଲ୍ ହେଉଛି ଡବଲ ଇଞ୍ଜିନ୍ ସରକାର। ହରିୟାଣା ଏକ୍ଜିଟ୍ ପୋଲ୍ ନେଇ ନାଚୁଛି ବିଜେଡି। ବିଜେପି ପରାଜୟ ପରେ ନବୀନ ନିବାସରେ ହେବ ବଡ଼ ଭୋଜି। ହରିୟାଣା ପରେ ଓଡ଼ିଶାରୁ କଟିବ ଡବଲ ଇଞ୍ଜିନ୍ ସରକାର। ଦୁର୍ବଳ ହେଉଛି ବିଜେପି, ଖୁସିରେ ନାଚୁଛନ୍ତି ବିଜେଡି ଆପ୍। ହରିୟାଣା ଓ ଜମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଫଳାଫଳ ପରେ ନବୀନ ନିବାସରେ ଉତ୍ସାହ। ବିଜେପି ହାରିଲେ କଂଗ୍ରେସ ସହ ହେବ ଡିଲ୍ ଫାଇନାଲ। ଦିଲ୍ଲୀରେ କେଜରିୱାଲ ଖୁସି, ନବୀନ ବି ଆଶ୍ୱସ୍ତ। ଏକଦା ବିଜେପିକୁ ସବୁ କାମରେ ସମ୍ମତ କରୁଥିବା ବିଜେଡି ଆଜି ପାଲଟିଛି ବଡ଼ ଶତ୍ରୁ। ଇଣ୍ଡିଆ ମେଣ୍ଟ ଆଡ଼କୁ ଆକର୍ଷିତ ହେଉଥିବା ବିଜେଡି ଏବେ ବିଜେପି ପରାଜୟ ସୂଚନା ପାଇ ବେଶ୍ ଖୁସି ଅଛି। ବିଜେପି ପରାଜୟ ଖବର ପାଇ ନବୀନ ନିବାସରେ ଚାଲିଛି ବଡ଼ ପ୍ରସ୍ତୁତି। ସେପଟେ ଦିଲ୍ଲୀରେ ବି ମୋଦିଙ୍କୁ ଘାଇଲା କରୁଛନ୍ତି କେଜରିୱାଲ। ହରିୟାଣା ଓ ଜମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଫଳାଫଳରେ ବିଜେପି ପରାଜୟ ସୂଚନା ପାଇ ଏବେ ନବୀନ କେଜରିୱାଲ ଭାରି କୁତୁକୁତୁ ହେଉଛନ୍ତି। କଂଗ୍ରେସଠାରୁ ଅଧିକ ଖୁସି ଅଛନ୍ତି ଆପ୍ ଆଉ ବିଜେଡି ବୋଲି କୁହାଯାଉଛି। ହରିୟାଣା ଓ ଜମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଫଳାଫଳ ବାହାରିବା ପରେ ମୋଦିଙ୍କୁ କେଜରିୱାଲ ସିଧାସଳଖ ସମାଲୋଚନା କରିଥିବା ବେଳେ ନବୀନ ନିବାସରେ ମଧ୍ୟ ଧୂଆଁଧାର ଉତ୍ସାହ ଦେଖିବାକୁ ମିଳିଛି। କଂଗ୍ରେସ ସହ ମିଶି ରାଜ୍ୟରେ ବିଜେପି ସରକାର ହଟାଇବା ପାଇଁ ଯୋଜନା କରୁଥିବା ବିଜେଡି ଏବେ ଭାରି ଖୁସି ଅଛି। ସମୟ ସୁଯୋଗ ଦେଖି ରାଜ୍ୟରେ ବି ବିଜେପି ସରକାର ଭାଙ୍ଗିବା ପାଇଁ ପୂରା ଯୋଜନା କରୁଛି ବିଜେଡି। କେଜରିୱାଲଙ୍କ ଆପ୍ ପଞ୍ଜାବରେ ହାରିବାକୁ ଯାଉଥିବା ବେଳେ ବିଜେଡି ଓଡ଼ିଶାରେ 24 ବର୍ଷର ଶାସନ ହରେଇ ବି ଚେତୁନି। ନିଜ ପରାଜୟ ପାଇଁ ଦୁଃଖ କରିବା ବଦଳରେ ଦେଶରେ ବିଜେପି ଯାଉଛି କହି ଏମାନେ ଖୁସି ହେଉଛନ୍ତି। ଡବଲ ଇଞ୍ଜିନ୍ ସରକାର ଧୀରେ ଧୀରେ ଦେଶରୁ ଯାଉଛି। ଗୋଟେ ଇଞ୍ଜିନ୍ ଜୁନରେ ଖରାପ ହୋଇଥିବା ବେଳେ ଏବେ ଆଉ ଗୋଟେ ଇଞ୍ଜିନ୍ ଧୀରେ ଧୀରେ ଖରାପ ହେବାକୁ ଯାଉଛି କହି କେଜରିୱାଲ କଟାକ୍ଷ କରିଛନ୍ତି। ଅନ୍ୟପଟେ ନିଜ ଦଳରେ ଫାଟ ସମ୍ଭାଳି ପାରୁନଥିବା ବିଜେଡି ଏବେ ବିଜେପି ଭାଙ୍ଗିବାକୁ ଚେଷ୍ଟା କରୁଛି। ତେବେ ଦେଖାଯାଉ ଆଗକୁ ଆପ୍ ଆଉ ବିଜେଡିକୁ ଜ୍ଞାନ ଆସୁଛି କି ନାହିଁ। Bureau report, Kartavya news.